ଖଲିକୋଟ କଞ୍ଚଣା ୟୁଜି ହାଇସ୍କୁଲର ମନୋଜ କୁମାର ସ୍ୱାଇଁ। ଏହି ତିନି ଜଣ ମଞ୍ଚ ଉପରକୁ ଆସିବେ ବର୍ତ୍ତମାନ। କରତାଳି ଦେବା, ପୁଣି ଥରେ ଉତ୍ସାହିତ କରିବା ଆଗକୁ ଯିବା ପାଇଁ। ଏଇ ଲମ୍ବା ପଥ ସରିନାହିଁ।
ଶିକ୍ଷାର ଗୁଣାତ୍ମକ ବିକାଶରେ ଉନ୍ନତି ଆଣିବା ପାଇଁ ରାଜ୍ୟ ସରକାରଙ୍କ ଅଭିନବ ପ୍ରୟାସ ହୋଇଛି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ବ୍ୟକ୍ତିଗତ ପୁରସ୍କାର ବିଭାଗରେ 2024-25 ଶିକ୍ଷାବର୍ଷର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଅଧୀନରେ ପ୍ରାଥମିକ ଶିକ୍ଷକ ପୁରସ୍କାର ଭାବେ ଶ୍ରେଷ୍ଠ ବିବେଚନା ଖଲିକୋଟ ବ୍ଲକ କଞ୍ଚଣା ଗ୍ରାମ ପଞ୍ଚାୟତର ସରକାରୀ ଉନ୍ନୟନ ଉଚ୍ଚ ବିଦ୍ୟାଳୟ କଞ୍ଚଣା କାର୍ଯ୍ୟରତ ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ମନୋଜ କୁମାର ସ୍ୱାଇଁ ପୁରସ୍କୃତ ହୋଇଛନ୍ତି। ଏଥିପାଇଁ ସେ ତାଙ୍କ ପରିବାରବର୍ଗ, ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସହ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସିଆଇସି, ବିଦ୍ୟାଳୟର କମିଟି ଓ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଆହୁରି ଆଗକୁ ପାଠ ଭଲ ପଢ଼ାଇବେ, ବିଭିନ୍ନ ପ୍ରକାର ଉତ୍ତମ ଶୈଳୀର ବାତାବରଣ ସୃଷ୍ଟି କରି ପିଲାମାନଙ୍କ ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ଜିଲ୍ଲାସ୍ତରୀୟ ଗୁରୁ ଦିବସ ଉତ୍ସବ ଏବଂ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ସମାରୋହ ଗଞ୍ଜାମ ଜିଲ୍ଲାର ଛତ୍ରପୁର ସ୍ଥିତ ଅନସ୍ଲୋ ଉଚ୍ଚ ବିଦ୍ୟାଳୟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମାନପତ୍ର, ସାର୍ଟିଫିକେଟ୍ ଓ ଆର୍ଥିକ ପୁରସ୍କାର ପାଇଥିବାରୁ ସେ ଖୁସି ମତବ୍ୟକ୍ତ କରିଛନ୍ତି। ଶିକ୍ଷକ ଶ୍ରୀ ସ୍ୱାଇଁଙ୍କ ଉତ୍ତମ ଛାତ୍ରଛାତ୍ରୀ ସମ୍ପର୍କ ଓ ଉନ୍ନତମାନର ପଠନ ଶୈଳୀ ଛାତ୍ରଛାତ୍ରୀମାନଙ୍କ ଶୈକ୍ଷିକ ଶିକ୍ଷା ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଭିଭାବ ପ୍ରଦର୍ଶନ ପାଇଁ ଉତ୍ସାହିତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବାରୁ ସେ ଏହି ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି।